ଥିଲୁ ସକାଳୁ ସଜବାଜ ହେଇକି ଏଠି ପାନ୍ଥନିବାସରେ ବହୁତ ସଜବାଜ କରାଯାଇଛି, ଦୋଳି ଲଗାଯାଇଛି। ଆମେ ସବୁ ଏଥିରେ ଦୋଳି ଝୁଲୁଛୁ।
ଏ 3 ଦିନ କେତେ ଖୁସି ହୁଏ ଆପଣଙ୍କ ମାନଙ୍କ ପାଇଁ ଆଉ କେମିତି ସବୁ ସେଲିବ୍ରେସନ କରିବେ 3 ଦିନ ଯାକ?
ହଁ, ଏଇ ରଜରେ ଆମେ ପାନ ଖାଇଲୁ, ଏବେ ଦୋଳି ଝୁଲିଲୁ। ନେକ୍ସଟ ପ୍ଲାନିଂ ଖଣ୍ଡଗିରି, ଖଣ୍ଡଗିରିରେ ବି ଆଉ ଆମର ଜୟଦେବ ବିହାର, ସେସବୁ ଜୟଦେବ ବାଟିକା, ସେସବୁ ସେଲିବ୍ରେସନ୍ ହେଉଛି। ତ 3 ଦିନ ଆମେ ସେଠି ଯାଇକି ବୁଲିବାର ପ୍ଲାନ୍ ଅଛି। ଆଉ ଦେନ୍ ତାପରେ ଯେଉଁ ଘରେ ପିଠାପଣା ହେଉଛି, ପିଠାପଣା ଖାଇବୁ, ଏମିତି।
ପିଠାପଣା ଖାଇବା ବନେଇଛନ୍ତି କେବେ ନା ଖାଲି ଖାଇବେ?
ନାଇଁ, ବନେଇଛୁ। ଆମେ ଏବେ ହଷ୍ଟେଲରେ ଅଛୁ, ତ ନିଜେ ହିଁ ବନେଇବାକୁ ପଡ଼ିବ, ତ ନିଜେ ବନେଇକି ଖାଉଛୁ।
ରଜର ଖାସିୟତ କ'ଣ ଅଛି?
ରଜରେ କୁହନ୍ତି କି ପହିଲି ରଜ, 3 ଦିନ ଯେଉଁଟା ରଜ, ପୃଥିବୀ ମାତା ରଜସ୍ୱଳା ହୁଅନ୍ତି। ଆଉ ସେଇଦିନ ଆମେ 3 ଦିନ ରଜ ସେଲିବ୍ରେସନ୍ କରୁ, ଯେଉଁଥିରେ କି ଝିଅମାନଙ୍କ ପାଇଁ ଏଇଟା ମୁଖ୍ୟ ପର୍ବ। ଆମେ 3 ଦିନ ଆମକୁ କାମ କରିବାକୁ ମନା କରାଯାଏ। ଆଉ କି ପୃଥିବୀ ଆସିଲୁ ସକାଳୁ ସଜବାଜ ହେଇକି ଏଠି ପାନ୍ଥନିବାସରେ ବହୁତ ସଜବାଜ କରାଯାଇଛି, ଦୋଳି ଲଗାଯାଇଛି। ଆମେ ସବୁ ଏଥିରେ ଦୋଳି ଝୁଲୁଛୁ।
ଏ 3 ଦିନ କେତେ ଖୁସି ହୁଏ ଆପଣଙ୍କ ମାନଙ୍କ ପାଇଁ ଆଉ କେମିତି ସବୁ ସେଲିବ୍ରେସନ କରିବେ 3 ଦିନ ଯାକ?
ହଁ, ଏଇ ରଜରେ ଆମେ ପାନ ଖାଇଲୁ, ଏବେ ଦୋଳି ଝୁଲିଲୁ। ନେକ୍ସଟ ପ୍ଲାନିଂ ଖଣ୍ଡଗିରି, ଖଣ୍ଡଗିରିରେ ବି ଆଉ ଆମର ଜୟଦେବ ବିହାର, ସେସବୁ ଜୟଦେବ ବାଟିକା, ସେସବୁ ସେଲିବ୍ରେସନ୍ ହେଉଛି। ତ 3 ଦିନ ଆମେ ସେଠି ଯାଇକି ବୁଲିବାର ପ୍ଲାନ୍ ଅଛି। ଆଉ ଦେନ୍ ତାପରେ ଯେଉଁ ଘରେ ପିଠାପଣା ହେଉଛି, ପିଠାପଣା ଖାଇବୁ, ଏମିତି।
ପିଠାପଣା ଖାଇବା ବନେଇଛନ୍ତି କେବେ ନା ଖାଲି ଖାଇବେ?
ନାଇଁ, ବନେଇଛୁ। ଆମେ ଏବେ ହଷ୍ଟେଲରେ ଅଛୁ, ତ ନିଜେ ହିଁ ବନେଇବାକୁ ପଡ଼ିବ, ତ ନିଜେ ବନେଇକି ଖାଉଛୁ।
ରଜର ଖାସିୟତ କ'ଣ ଅଛି?
ରଜରେ କୁହନ୍ତି କି ପହିଲି ରଜ, 3 ଦିନ ଯେଉଁଟା ରଜ, ପୃଥିବୀ ମାତା ରଜସ୍ୱଳା ହୁଅନ୍ତି। ଆଉ ସେଇଦିନ ଆମେ 3 ଦିନ ରଜ ସେଲିବ୍ରେସନ୍ କରୁ, ଯେଉଁଥିରେ କି ଝିଅମାନଙ୍କ ପାଇଁ ଏଇଟା ମୁଖ୍ୟ ପର୍ବ। ଆମେ 3 ଦିନ ଆମକୁ କାମ କରିବାକୁ ମନା କରାଯାଏ। ଆଉ କି ପୃଥିବୀ।